ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରେମରେ ଅହଙ୍କାରର ସ୍ଥାନ ନଥାଏ। କ'ଣ ଏକଥା ସତ ନୁହେଁ କି ପୁରୁଷର ଅର୍ଥ ହିଁ ଅହଙ୍କାର ଅଟେ? ପ୍ରେମର ଧରାତଳରେ ପୁରୁଷଙ୍କ ପ୍ରବେଶ ନିଷେଧ ଅଟେ। ହଁ, ପୁରୁଷ ତ ଅଛନ୍ତି, ସେ ଯେ କେବଳ ଜଣେ ପୁରୁଷ, ସେ ହେଉଛନ୍ତି ଶ୍ରୀକୃଷ୍ଣ। ଦିବ୍ୟ ସରୋବର ଅଟେ ଏହା। ଆଜି ଏହାର ଦର୍ଶନ ହେଉଛି। ଏ ସରୋବର ଅତ୍ୟନ୍ତ ଅଦ୍ଭୁତ ଲାଗୁଥିଲା ସେଦିନ। କ'ଣ ଏହାର କିଛି ଇତିହାସ ଅଛି? ଯଦି ମୁଁ ଶୁଣିବାର ଅଧିକାରୀ ହୋଇଥିବି, ତେବେ କୃପା କରି ମୋତେ ଶୁଣାଇ ପାରିବେ। ହାତ ଯୋଡ଼ିକି ବଜ୍ରନାଭ ପଚାରିଥିଲେ ମହର୍ଷି ଶାଣ୍ଡିଲ୍ୟଙ୍କୁ, ହେ ଯଦୁବୀର ବଜ୍ରନାଭ, ଏ ଯେଉଁ ସରୋବର ତୁମେ ଦେଖୁଛ, ଏହା ମାନସରୋବର ଅଟେ। ଦେଖ, ଏଥିରେ ନାନା ପ୍ରକାର ହଂସ ଆସିଛନ୍ତି ଏବଂ ଏଠାରେ ବିହାର ବି କରିଥାନ୍ତି। ଏଇ ଦେଖ ତ, ଏଇ ଯେଉଁ ଧାଡ଼ି ବାନ୍ଧି ପକ୍ଷୀମାନେ ଆସୁଛନ୍ତି, ଏମାନେ ସପ୍ତଋଷି ଅଟନ୍ତି। ଏମାନେ ରାତିରେ ଏଠାକୁ ଆସି ବିହାର କରିଥାନ୍ତି। ଆକାଶକୁ ଦେଖୁଥିଲେ ବଜ୍ରନାଭ। ଠିକ୍ ସେହି ସମୟରେ ହଂସମାନେ ଉଡ଼ିକି ଆସୁଥିଲେ ଆକାଶ ମାର୍ଗରେ। ବହୁତ ଦିବ୍ୟ, ବହୁତ ସୁନ୍ଦର ଦେଖାଯାଉଥିଲେ ସେମାନେ। ଆସିକି ସମସ୍ତେ ସେଇ ମାନସରୋବରରେ ସ୍ନାନ କଲେ ଏବଂ ସେଥିରେ କିଲ୍ଲୋଳ ସୃଷ୍ଟି କଲେ। ମହର୍ଷି ଉଠିଗଲେ ଏବଂ ସେମାନଙ୍କୁ ପ୍ରଣାମ କଲେ। ତାପରେ ମହର୍ଷି କହିଲେ ବଜ୍ରନାଭଙ୍କୁ, ହେ ବଜ୍ରନାଭ, ଚାଲ ଚାଲ, ଆଜି ମୁଁ ତୁମକୁ ମଙ୍ଗଳର ମଙ୍ଗଳ କରୁଥିବା ଦିବ୍ୟସ୍ଥଳକୁ ଦର୍ଶନ କରାଇଦେବି। ଏତିକି କହି ସେ ମାନସରୋବରରୁ ଉଠି କିଛି ପାଦ ଆଗକୁ ଯାଇଥିଲେ ତ ସେଠାରେ ଗୋଟିଏ କୁଜ ଥିଲା। ଲତା ଗୁଡ଼ିକ ଦ୍ୱାରା ପ୍ରାକୃତିକ ରୂପେ ନିର୍ମିତ ସେ କୁଜଟେ ଥିଲା। ସେହି କୁଜର ମଝିଆମଝି ଏକ ଦିବ୍ୟ ପ୍ରକାଶମୟ ଶିବଲିଙ୍ଗ ଥିଲା। ବଜ୍ରନାଭ ଦେଖୁଥିଲେ। ତୁରନ୍ତ ଦୌଡ଼ିକି ସରୋବର ନିକଟକୁ ଯାଇ ପହଞ୍ଚିଲେ। ପଦ୍ମପତ୍ରରେ ଜଳ ଭର୍ତ୍ତି କରି ଆଣି ସେ ଶିବଲିଙ୍ଗ ଉପରେ ଜଳ ଚଢ଼ାଇଲେ। ତୁମକୁ ଜଣାଅଛି ବଜ୍ରନାଭ, ଏ ମହାଦେବଙ୍କ ନାମ କ'ଣ ଅଟେ? ମହର୍ଷି ସେଇଠାରେ ହିଁ ଆସନ ବିଛାଇ ଏକଥା ପଚାରିଥିଲେ ବଜ୍ରନାଭଙ୍କୁ। ନା ଗୁରୁଦେବ, ମୋତେ ତାହା ଜଣା ନାହିଁ। ଗୋପେଶ୍ୱର, ଏହାଙ୍କ ନାମ ଗୋପେଶ୍ୱର ମହାଦେବ ଅଟେ। ନେତ୍ରକୁ ବନ୍ଦ କରି ଶ୍ରଦ୍ଧାର ସହିତ ଏ ନାମକୁ ଉଚ୍ଚାରଣ କରିଥିଲେ ମହର୍ଷି ଶାଣ୍ଡିଲ୍ୟ। ଗୋପେଶ୍ୱର, ଗୋପେଶ୍ୱର? ପ୍ରଶ୍ନ କରିଥିଲେ ବଜ୍ରନାଭ। ହଁ, ପ୍ରେମର ଏହି ତ ଚମତ୍କାର ଅଟେ ବଜ୍ରନାଭ କି କାଳ, କରାଳ, ମହାକାଳ, ମୃତ୍ୟୁଞ୍ଜୟ, ପ୍ରଳୟଙ୍କର ଏପରି ଭୟଙ୍କର ନାମ ଥିବା ସେହି ଶିବଙ୍କୁ ଏଠି ପ୍ରେମରେ ଗୋପୀ ବି ହେବାକୁ ପଡ଼ିଥିଲା। ଆଃ, ମହର୍ଷି ଆନନ୍ଦିତ ହୋଇଗଲେ। ହଁ, ଏଇଠାରେ ହିଁ ରାସରେ ସେ ନୃତ୍ୟ କରିଥିଲେ। ଏଠାରେ ଗୋପୀମାନଙ୍କ ସହିତ ତାଳରେ ତାଳ ପକାଇଥିଲେ ଶିବ। ରାସ ସମୟରେ ଲେହେଙ୍ଗା ବି ପିନ୍ଧିଥିଲେ। ଏ ଲେହେଙ୍ଗା ପୋଷାକ ସବୁ ପିନ୍ଧିଥିଲେ ମହାଦେବ। ନେତ୍ର ବନ୍ଦ ଥିଲା ମହର୍ଷିଙ୍କର ଏବଂ ସେହି ଗୋପେଶ୍ୱର ମହାଦେବଙ୍କୁ ଧ୍ୟାନ କରି କହିଯାଉଥିଲେ ମହର୍ଷି, ମୋତେ ଏଇ ଦିବ୍ୟ କଥାକୁ ଶୁଣିବାର ଅଛି ମହର୍ଷି, ଜାଣିବାର ଅଛି। ହଁ, ଏ ତ ପ୍ରେମର ମହିମା ଅଟେ କି ମୃତ୍ୟୁର ଦେବତାଙ୍କୁ ମଧ୍ୟ ଏକ କୋମଳ ହୃଦୟର ଭାବ ଜଣେ ଗୋପୀ ହିଁ କରିପାରିଥିଲା। ଏତିକି କହି ମହର୍ଷି ଏ ପ୍ରସଙ୍ଗକୁ ବଡ଼ ଭାବରେ ହିଁ କହିବାକୁ ଆରମ୍ଭ କରିଥିଲେ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।